ଅନେକ ଦେଶ ଅଛି ଯାହାକି ନିଜର ଭିନ୍ନ ଭିନ୍ନ ପରିଚୟ ରଖେ, କିନ୍ତୁ ଆଜି ଯେଉଁ ଦେଶ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ତାହା ବାସ୍ତବରେ ଖୁବ୍ ଖାସ୍। ଏହି ଦେଶ ମାତ୍ର 12 କିଲୋମିଟର ଲମ୍ବା ଓ 200 ମିଟର ଚଉଡ଼ା। ସେଠାରେ ରହିଛି ମାତ୍ର ଗୋଟିଏ ଏୟାରପୋର୍ଟ, ହସ୍ପିଟାଲ ଓ ପୋଲିସ ଷ୍ଟେସନ। ଏହି ଦେଶର ନାଁ ହେଉଛି ତୁଭାଲୁ। ତୁଭାଲୁ ହେଉଛି ଏକ ଦ୍ୱୀପ ଦେଶ, ଯାହାକି ପ୍ରଶାନ୍ତ ମହାସାଗର ଓ ଅଷ୍ଟ୍ରେଲିଆର ମଧ୍ୟରେ ରହିଛି। ତାର ରାଜଧାନୀ ହେଉଛି ଫାନାଫୁଟି। ସେଠାରେ ତୁଭାଲୁଆନ ଓ ଅଷ୍ଟ୍ରେଲୀୟ ଡଲାର କରେନ୍ସିର ପ୍ରଚଳନ ରହିଛି। ପଡ଼ୋଶୀ ଦେଶ ଭାବରେ ଅଛନ୍ତି କିରିବାତି ଓ ଫିଜି। ଏହି ଦେଶ ମୋଟ 9ଟି ଛୋଟ ଛୋଟ ଆଇଲ୍ୟାଣ୍ଡ ମିଶ୍ରଣରେ ତିଆରି ହୋଇଛି। ସେଠାରେ ମୋଟ ଜନସଂଖ୍ୟା ରହିଛି 12,373। 2021 ନଭେମ୍ବର 9ରେ ସେଠାରେ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ସିମୋନ କୋଫେ ଆଣ୍ଠୁଏ ପାଣିରେ ଠିଆ ହୋଇ ଭାଷଣ ଦେଇଥିଲେ। ଏହା ସହ ତୁଭାଲୁ ଖୁବ୍ ଶୀଘ୍ର ସମୁଦ୍ରରେ ମିଶିଯିବ ବୋଲି କହି ନିଜର ଦୁଃଖ ଜଣାଇଥିଲେ। ବଢ଼ୁଥିବା ସମୁଦ୍ରର ଜଳସ୍ତର ତୁଭାଲୁ ପାଇଁ ବଡ଼ ବିପଦର କାରଣ। ନାସାର ଅନୁମାନ ଅନୁସାରେ 2050 ସୁଦ୍ଧା ସେଠାର ବହୁ ଅଂଶ ସମୁଦ୍ରରେ ବୁଡ଼ିଯିବ। ସମୁଦ୍ର ପାଣି କାରଣରୁ ଫସଲ ଖରାପ ହେବାରେ ଲାଗିଛି। ଏହି କାରଣରୁ ଲୋକଙ୍କ ଆଗରେ ଖାଦ୍ୟ ସଙ୍କଟ ସୃଷ୍ଟି ହୋଇଛି। ଆଗକୁ ବିପଦ ଥିବାରୁ ଏବେଠାରୁ ବିଭିନ୍ନ ପ୍ରକାର ସୁରକ୍ଷା ଉପାୟ ଗ୍ରହଣ କରାଯାଉଛି। ଚାଷଯୋଗ୍ୟ ଜମିକୁ ପ୍ରୋତ୍ସାହନ ଦିଆଯାଉଛି। ତୁଭାଲୁ ପାଇଁ ସବୁଠାରୁ ବଡ଼ ଆଶାର କିରଣ ହେଉଛି ଅଷ୍ଟ୍ରେଲିଆ, ଯାହାକି ତାଙ୍କ ପାଇଁ ପ୍ରବାସର ରାସ୍ତା ତିଆରି କରୁଛି। ପ୍ରାକୃତିକ ଦୃଶ୍ୟ ଓ ଚାରିପଟେ ଘେରି ରହିଥିବା ସମୁଦ୍ର ସମସ୍ତଙ୍କ ମନ ମୋହୁଛି। ଏହାପରେ ବି ସେଠାକୁ ପର୍ଯ୍ୟଟକ ଖୁବ୍ କମ୍ ଆସନ୍ତି। ପ୍ରତିବର୍ଷ ହାରାହାରି 2000 ଟୁରିଷ୍ଟ ତୁଭାଲୁ ପହଞ୍ଚନ୍ତି। ସେଠାକୁ କମ୍ ଲୋକ ଆସିବାର ସବୁଠାରୁ ବଡ଼ କାରଣ ହେଉଛି ତାଜା ପାଣିର ଅଭାବ। ତାଜା ପାଣିର ସବୁଠାରୁ ବଡ଼ ସ୍ରୋତ ହେଉଛି ବର୍ଷା। ଖାଇବା ପାଇଁ ମାଛ ମିଳିଥାଏ। ଯଦି କେହି ଶାକାହାରୀ ସେଠାକୁ ଯାଆନ୍ତି, ତେବେ ତାଙ୍କ ପାଇଁ ବଡ଼ ସମସ୍ୟା ହେବ ଖାଦ୍ୟ। ଜାତିସଂଘର ବିଶ୍ୱ ପର୍ଯ୍ୟଟନ ସଂଗଠନର ରିପୋର୍ଟ ଅନୁସାରେ 2016ରେ 2000 ଲୋକ ତୁଭାଲୁ ଯାତ୍ରା କରିଥିଲେ। 2014ରେ ଯାତ୍ରା କରିଥିବା ଲୋକଙ୍କ ସଂଖ୍ୟା ଥିଲା ମାତ୍ର 1000। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।